ଆଜି ଆମେ ପଢ଼ିବା ଟାଇମ୍। ଟାଇମ୍କୁ ଇଂଲିଶରେ କେମିତି କହୁଛନ୍ତି ଦେଖ। ତ କିଏ ଯଦି ପଚାରିବ "What is time?" ବୋଲେ ତୁମେ ସମୟକୁ ଦେଖୁଛ, ସମୟକୁ ଦେଖି ସାରିଲା ପରେ ତୁମେ ଇଂଲିଶରେ ତାକୁ କେମିତି କହିବ? ତ ଆଜି ଆମେ ସହଜ ଉପାୟରେ ଆମେ ସମୟକୁ ଇଂଲିଶରେ କେମିତି କୁହାଯାଏ ଶିଖିବା। ପୁରା ସହଜ ସହଜ ମେଥଡ଼। ମାନେ ବାକି ଥିଲେ କେମିତି କହୁଛ, ମାନେ ହେଇଯାଇଥିଲେ କେମିତି କହୁଛ। ଦେଖ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେ ତ ସଦାବେଳେ କହୁଛନ୍ତି, ମନେକର ଏବେ 7ଟା ହେଇଛି, 7ଟା ହୋଇଛି ବୋଲେ ଆକୁ ଆମେ ସମସ୍ତେ ଜାଣିଛନ୍ତି। କ'ଣ କହୁଛନ୍ତି ଆକୁ ନା it is କ'ଣ, "It is 7 o'clock" ଏମିତି କହୁଛନ୍ତି। ଯଦି 7ଟା 5 ହୋଇଛି, ନହେଲେ 7ଟାକୁ 10 ମିନିଟ୍ ବାକି ଅଛି, ତ ଏଇ ଜିନିଷ ଯାହା ଆମେ କେମିତି କହିବା? ଏଇ ଜିନିଷ ଯାହା କହିବାକୁ ହେଲେ ଗୋଟେ ସିମ୍ପଲ୍ ମେଥଡ଼ ଅଛି। ଯଦି ତମେ କୁହାହେଇଛି ବାକି ଅଛି, ତାହେଲେ ଗୋଟେ ବାକି ଥିଲେ ତାକୁ ମନେ ରଖ, ହେଲା। ଯଦି ବାକି ଅଛି ବୋଲି କୁହାହେଉଛି, ବାକି ଅଛି, ତାହେଲେ ତାକୁ ଟୁ ବୋଲି ମନେ ରଖ। କ'ଣ? ଟୁ ବୋଲି। ଯଦି ହେଇଯାଇଛି, ମାନେ କ'ଣ ହୋଇଯାଇଛି, ତାକୁ ଆମେ କ'ଣ ମନେ ରଖିବା? ପାଷ୍ଟ। ଏ ଜିନିଷ, ଏ ଦୁଇଟା ଜିନିଷକୁ ମନେ ରଖିବା। ବାକି ଅଛି ଟୁ ମନେ ରଖିବା, ଆଉ ହେଇଯାଇଛି ବି ଆମେ ମନେ ରଖିବା ପାଷ୍ଟ। ୟାର ଆମେ ଏକ୍ଜାମ୍ପଲ୍ କରିବା, ଦେଖ, ହେଲା। ଆଉ ସବୁ ଜାଗାରେ it is ହିଁ ଲଗେଇବ, ହେଲା। ଦେଖ, 5ଟାକୁ 10 ମିନିଟ୍ ବାକି ଅଛି, 10 ମିନିଟ୍ ବାକି ଅଛି। ଆଉ ଗୋଟିଏ କରିବା, 5ଟା 15 ହୋଇଛି, 5ଟା 15 ହୋଇଛି। ଦେଖ, 5ଟାକୁ 10 ମିନିଟ୍ ବାକି ଅଛି। ବାକି ଅଛି ହେଲେ ଆମେ କ'ଣ କହିଥିଲେ? ଟୁ ଲଗେଇବ। ଆଉ 5ଟାକୁ 5ଟା 15 ହୋଇଛି ମାନେ ପାଷ୍ଟ। ଦେଖ କେମିତି କହିବା। 5ଟା ମାନେ ପ୍ରଥମେ it is କର୍ତ୍ତା କ'ଣ ଲଗେଇଥିବ? It is, it is, it is କେତେ? 10 ମିନିଟ୍ ବାକି ଅଛି ମାନେ ଆଗେ ତା ମିନିଟ୍ ଲେଖିବ, ତାପରେ ଲାଷ୍ଟରେ ଘଣ୍ଟା ଲେଖିବ। It is 10 to, it is 10 to 5. କ'ଣ ଇଂଲିଶରେ କହିବ? It is 10 to 5. ଯଦି 5ଟା 15 ହେଇଛି, ଆକୁ ଇଂଲିଶ କେମିତି କହିବ? It is 15 past. କ'ଣ? 15 ପାଷ୍ଟ ମାନେ ଅତିବାହିତ ହେଇଯାଇଛି, 15 ମିନିଟ୍ ଅତିବାହିତ ହେଇଯାଇଛି, ହେଲା। କେତେ ଘଣ୍ଟା? 5ଟାରେ 15 minute. It is 15 past 5. ବୁଝିପାରିଲ ନା? ବାକି ଥିଲେ କେମିତି ଲେଖିବ? It is 10 to 5. 5ଟା 15 ହେଇଯାଇଛି ହେଲେ it is 15 past 5. ବୁଝିଲ ନା? ଆଗେ ତା ମିନିଟ୍ ଲେଖିବ, ତାପରେ ବାକି ଥିଲେ ଟୁ ଆଉ ଘଣ୍ଟା। ଯଦି ହେଇଯାଇଛି ହେଲେ ଆଗେ ତା ମିନିଟ୍ ଲେଖିବ, ତାପରେ ପାଷ୍ଟ 5। ବୁଝିପାରିଲ ନା? ଆକୁ ଆହୁରି ଆମେ ଆଉ ଗୋଟେ ହେଲେ କହିପାରିବା, it is quarter past 5. କ'ଣ? କ୍ୱାର୍ଟର ମାନେ 15। କ୍ୱାର୍ଟର ମିନ୍ସ ମାନେ ଗୋଟେ ମାନେ ଜିନିଷର ଚାରି ଭାଗରୁ ଭାଗେ। ଆମ ଘଣ୍ଟାଟା ହେଉଛି କେତେ? 60 ମିନିଟ୍। ତାକୁ ଚାରି ଭାଗ କଲେ କେତେ ଆସୁଛି? 15। ତେଣୁକରି ଆକୁ କ୍ୱାର୍ଟରଲି କୁହାହେଉଛି। ଯଦି ଆମେ କହିବା 5ଟା 30 ହୋଇଛି, 5ଟା 30 ହୋଇଛି, ପିଲାକୁ କେମିତି କହିବା ନା it is 30 past କ'ଣ 5, 30 past 5 କହିପାରିବା। ଆଉ ଗୋଟେ କେମିତି କହିପାରିବା ନା it is half past କ'ଣ ହାଫ୍ ପାଷ୍ଟ 5। ବୁଝିଲ? ଦୁଇ ପ୍ରକାର ଯୋଉଟା କହିଲେ ମଧ୍ୟ ଠିକ୍ ହେବ। ମାନେ ଏଇଆ ସବୁ ବର୍ତ୍ତମାନରେ ଅଛି ହେଲେ ଆମେ it is, it is, it is ଲଗେଇଲେ, ପାଷ୍ଟ ଥିଲେ it was ଲାଗିବ। ବୁଝିପାରିଲ ନା? ହେଲେ ଆଉ ଗୋଟେ ଉଦାହରଣ ନେବା। ଦେଖ, ଯଦି କୁହାହବ କ'ଣ ନା 5ଟା 40 ହୋଇଛି, 5ଟା 40 ହୋଇଛି, ହେଲେ ତମେ କେମିତି ଲେଖିବ? 5ଟା 40 ଆମର ଯେତେବେଳେ ମାନେ 30 ମିନିଟ୍ ଯଦି ଅଧିକ ହେଇଯାଇଛି, କ'ଣ 30 ମିନିଟ୍ ଯଦି ଅଧିକ ହେଇଯାଇଛି, ତାହେଲେ ତାକୁ କ'ଣ ଲେଖିବ? ବାକି ଅଛି ଲେଖିବ, ହେଲା। 5ଟା 40 ହେଇଛି ମାନେ କେତେବେଳେ କେତେବେଳେ ବାକି ଅଛି ନା 6ଟାକୁ 20 ମିନିଟ୍ ବାକି ଅଛି। କେତେ? 6ଟାକୁ 20 ମିନିଟ୍ ବାକି ଅଛି, 20 ମିନିଟ୍ ବାକି ଅଛି। ବୁଝିପାରିଲ ନା?
ଯଦି 5ଟା 40 ହେଉଛି ମାନେ କ'ଣ? ଘଣ୍ଟାଟା ଦେଖିବ, କ'ଣ କହୁଛି? ଯଦି 6ଟାକୁ 20 ମିନିଟ୍ ବାକି ଅଛି, ତାହେଲେ ଏଇଟା କେମିତି କହିବ ନା it is 20 to 6। କ'ଣ କହିବ? It is 20 to 6। କାହିଁକି? 5ଟା 40 ହେଇଛି ମିନ୍ସ 20 ମିନିଟ୍ ବାକି ଅଛି। ତେଣୁକରି 5ଟା 40 ନ କହିକି କେମିତି କୁହାହେବ ନା 20 ମିନିଟ୍ ବାକି ଅଛି ବୋଲି କୁହାହେବ। It is 20 to 6. ବୁଝିପାରିଲ ନା? ହେଲେ ଏବେ ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ଦେଖିବା 7ଟା 13 ହେଇଛି, କ'ଣ? 7ଟା 13 ହେଇଛି, ଏଇଟା କେମିତି କହିବ ନା ଏଠି ତମେ ମିନିଟ୍ରେ ଲେଖିବ। କେମିତି? It is 13 minute, it is 13 minute past 7. ଏଠି କାହିଁକି ମିନିଟ୍ ଲାଗିଲା? ଏଠି କାହିଁକି ଆମେ ମିନିଟ୍ ଲଗେଇଲେ ନାହିଁ? କାରଣ ଦେଖ, ଏ ସବୁ ଯାକ କ'ଣ 5 ଦ୍ୱାରା ବିଭାଜ୍ୟ ହେଉଛି କ'ଣ, ତେଣୁକରି ଏଠି ଆମେ ମିନିଟ୍ ଲଗେଇଲେନି, ପୁରା ସର୍ଟକଟ୍ରେ କହିଲେ। ଏଠି ଦେଖ, 13ଟା 13ଟା 5 ଦ୍ୱାରା ବିଭାଜ୍ୟ ହେଉନି, ତେଣୁକରି ଏଇଟା ଆମେ ମିନିଟ୍ ଲଗେଇଲେ, ମାନେ ଟିକେ ଲଙ୍ଗ ହେଲା। It is 13 minute past 7. ଯଦି 7ଟାକୁ 18 ମିନିଟ୍ ବାକି ଅଛି, 18 ମିନିଟ୍ ବାକି ଅଛି, ତାହେଲେ ଆମେ କେମିତି କହିବା ନା it is 18 minute, it is 18 minute to 7, it is 18 minute to 7. Shortcut ସମସ୍ତେ ବୁଝିଗଲ ନା? ଯଦି ହେଇଯାଇଛି ହେଲେ ଆମେ ପାଷ୍ଟ କହିବା, ଯଦି ବାକି ଅଛି ହେଲେ ଆମେ କ'ଣ କହିବା? ମିନିଟ୍ କହିବା। ବୁଝିପାରିଲ ସମସ୍ତେ? ଦେଖ ପିଲାମାନେ, ମୁଁ କେତେଟା କୋଶ୍ଚିନ୍ ଦେଇଛି ହେଲା, ଏ କୋଶ୍ଚିନ୍ର ଆନ୍ସର୍ ଯାକ ମୋତେ ସମସ୍ତେ କମେଣ୍ଟ ବକ୍ସରେ ଜଣାଇବ। ଦେଖିବା କାହାର କେତିକି ଠିକ୍ ରହୁଛି ଆଉ କିଏ କେତିକି ବୁଝିଛି। ବୁଝିପାରିଲ ନା? କମେଣ୍ଟ କର ମୋତେ।